ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ହୀରାକୁଦ ଡ୍ୟାମ୍ ଖୋଲିଲା ଆଉ ଗୋଟିଏ ଗେଟ୍। ସମ୍ବଲପୁରରେ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ ଗୋଟିଏ ଗେଟ୍। ଏବେ ମୋଟ 8ଟି ଗେଟ୍ ଦେଇ ଡ୍ୟାମ୍ରୁ ଜଳ ନିଷ୍କାସନ ଜାରି ରହିଛି। ଲଘୁଚାପ ଯୋଗୁଁ ରାଜ୍ୟର କେତେକ ଜିଲ୍ଲାରେ ବର୍ଷା ହେଉଛି। ସେହିପରି ଆଗାମୀ 11 ତାରିଖ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସବୁ ସ୍ଥିତିକୁ ଦୃଷ୍ଟିରେ ରଖି ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଉଛି। ନମ୍ବର 2, 24 ଘଣ୍ଟାରେ 61,537 ଆକ୍ରାନ୍ତ ଚିହ୍ନଟ। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଗତ 24 ଘଣ୍ଟାରେ 61,537 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 933 ଜଣଙ୍କର ମୃତ୍ୟୁ ହୋଇଛି। ଏହାସହ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,88,611କୁ ବୃଦ୍ଧି ପାଇଛି ଓ ମୃତ୍ୟୁ ସଂଖ୍ୟା 42,518ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 14,27,005 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି 6,19,088 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 3, ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି। କେରଳରେ ହୋଇଥିବା ଏୟାର ଇଣ୍ଡିଆ ବିମାନ କ୍ରାସ୍ ଲ୍ୟାଣ୍ଡିଂରେ ଦୁଇ ପାଇଲଟଙ୍କ ସମେତ 17 ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ବିମାନରେ ଥିବା 121 ଯାତ୍ରୀ ଆହତ ହୋଇଛନ୍ତି ଓ 15 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁବାଇରୁ 191 ଯାତ୍ରୀଙ୍କୁ ନେଇ କୋଝିକୋଡ଼ ବିମାନଟି ଆସୁଥିଲା। ତେବେ ବନ୍ଦେ ଭାରତ ମିଶନରେ ପ୍ରବାସୀଙ୍କୁ ନେଇ ବିମାନଟି ଆସୁଥିଲା। ଏହି ଦୁର୍ଘଟଣାରେ ଦୁଇ ଫାଳ ହୋଇଯାଇଛି ଏୟାର ଇଣ୍ଡିଆ ବିମାନ। ସେହି ଘଟଣାସ୍ଥଳରେ ଯାଇ ଡିଜିସିଏ, ଏଆଇବି ଓ ଏୟାର ଇଣ୍ଡିଆ ଟିମ୍ର ତଦନ୍ତ ଆରମ୍ଭ ହୋଇଛି। ନମ୍ବର 4, ରାଜ୍ୟରେ 28 ଜିଲ୍ଲାରୁ 1643 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 28 ଜିଲ୍ଲାରୁ 1643 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1018 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 625 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 44,193କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଗଞ୍ଜାମ ଓ ଖୋର୍ଦ୍ଧାରୁ 274 ଜଣ, ରାୟଗଡ଼ାରୁ 136 ଜଣ, ସୁନ୍ଦରଗଡ଼ରୁ 118, ସମ୍ବଲପୁରରୁ 112, କଟକରୁ 98, ପୁରୀରୁ 92, ବାଲେଶ୍ୱରରୁ 73, କନ୍ଧମାଳରୁ 52, କୋରାପୁଟରୁ 50, ବଲାଙ୍ଗୀରରୁ 43, ନୟାଗଡ଼ରୁ 40, ମୟୂରଭଞ୍ଜରୁ 39, ଢେଙ୍କାନାଳରୁ 36, ଯାଜପୁରରୁ 36, ଗଜପତିରୁ 35, କଳାହାଣ୍ଡିରୁ 30, ମାଲକାନଗିରିରୁ 27, ଜଗତସିଂହପୁରରୁ 21, ଅନୁଗୁଳରୁ 16, କେନ୍ଦ୍ରାପଡ଼ାରୁ 14, ବରଗଡ଼ରୁ 7, ବୌଦ୍ଧରୁ 7, ନବରଙ୍ଗପୁରରୁ 5, କେନ୍ଦୁଝରରୁ 3, ଭଦ୍ରକରୁ 2, ଝାରସୁଗୁଡ଼ାରୁ 2, ନୂଆପଡ଼ାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 5, ବରଗଡ଼ ଏମ୍ପିଙ୍କୁ କରୋନା। ବରଗଡ଼ ଏମ୍ପି ତଥା ଭାଜପାର ନେତା ସୁରେଶ ପୂଜାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କୋଭିଡ-19 ଲକ୍ଷଣ ନଥାଇ ମଧ୍ୟ ସେ ଶୁକ୍ରବାର ନିଜର ପରୀକ୍ଷା କରାଇଥିଲେ। ଶନିବାର ରିପୋର୍ଟ ପଜିଟିଭ୍ ଆସିଥିବା ବରଗଡ଼ ଜିଲ୍ଲାପାଳ ତାଙ୍କୁ ସୂଚନା ଦେଇଛନ୍ତି। ସମ୍ବଲପୁର ଓ ବରଗଡ଼ ଜିଲ୍ଲାପାଳ ତଥା ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ହୋମ୍ ଆଇସୋଲେସନରେ ରହିଛନ୍ତି। ଏବେ ସେ ସୁସ୍ଥ ଥିବା ମଧ୍ୟ କହିଛନ୍ତି। ନମ୍ବର 6, ଜୋ ବିଡେନଙ୍କୁ ଟାର୍ଗେଟ କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏକ ବିବାଦୀୟ ବୟାନ ଦେଇଛନ୍ତି ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡେମୋକ୍ରାଟିକ୍ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବିଡେନଙ୍କୁ ଟାର୍ଗେଟ କରି କହିଛନ୍ତି, ବିଡେନ କ୍ଷମତାକୁ ଆସିଲେ ଆମେରିକାରେ ଚୀନର ପ୍ରଭୁତ୍ୱ ବଢ଼ିବ ବୋଲି ଟ୍ରମ୍ପ ମତ ଦେଇଛନ୍ତି। ବିଡେନଙ୍କୁ ରାଷ୍ଟ୍ରପତି ଭାବରେ ଦେଖିବା ପାଇଁ ଚୀନ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛି ବୋଲି କହିଛନ୍ତି ଟ୍ରମ୍ପ। ଆମେରିକୀୟ ଗଣମାଧ୍ୟମ ସହିତ ଆଲୋଚନା ସମୟରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ନମ୍ବର 7, କରୋନାରୁ ସୁସ୍ଥ ହେଲେ ଅଭିଷେକ ବଚ୍ଚନ। କରୋନାରୁ ସୁସ୍ଥ ହେଲେ ବଲିଉଡ ଅଭିନେତା ଅଭିଷେକ ବଚ୍ଚନ। କରୋନାରେ ଆକ୍ରାନ୍ତ ଥିବା ବଲିଉଡ ଅଭିନେତା ଅଭିଷେକ ବଚ୍ଚନ କରୋନାରୁ ସୁସ୍ଥ ହୋଇଛନ୍ତି। ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଅଭିଷେକଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଶନିବାର ଏନେଇ ଟ୍ୱିଟ୍ କରି ଅଭିଷେକ ସୂଚନା ଦେଇଛନ୍ତି। ଆରୋଗ୍ୟ ଲାଭ କରିବା ପରେ ଅଭିଷେକ ନିଜ ଫ୍ୟାନମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ବିଗ୍ ବି ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ଏବଂ ତାଙ୍କ ଝିଅ ଆରାଧ୍ୟା କରୋନାରେ ସଂକ୍ରମିତ ହୋଇଥିଲେ ସୁଦ୍ଧା ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 8, ବଢ଼ିପାରେ ଏସ୍ବିଆଇ ମୁଖ୍ୟଙ୍କ କାର୍ଯ୍ୟକାଳ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଅଧ୍ୟକ୍ଷ ରଜନୀଶ କୁମାର ଆଉ ଅଧିକ ଦିନ ଏହି ପଦବୀରେ ରହିପାରନ୍ତି। କାରଣ ଆଗକୁ ଏସ୍ବିଆଇ ମୁଖ୍ୟଙ୍କ କାର୍ଯ୍ୟକାଳ ବୃଦ୍ଧି ଘଟିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରୀ କୁମାର ଏହି ପଦବୀରେ ଆସନ୍ତା ଅକ୍ଟୋବର ମାସରେ ଅବସର ନେବାକୁ ଯାଉଛନ୍ତି। ଆହୁରି ମଧ୍ୟ ସରକାର ତାଙ୍କୁ ଏସ୍ବିଆଇ ଅଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ଇଣ୍ଟରଭ୍ୟୁରେ ଅଂଶଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶ୍ରୀ କୁମାରଙ୍କ ବ୍ୟତୀତ ବ୍ୟାଙ୍କର ତିନି ଏମ୍ଡି ଦିନେଶ କୁମାର ଖାରା, ଅରିଜିତ ବାସୁ ଏବଂ ସିଏସ୍ ସେଠୀ ଏହି ପଦବୀ ପାଇଁ ଇଣ୍ଟରଭ୍ୟୁରେ ମଧ୍ୟ ଭାଗ ନେବେ। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।